ପୁଣି ଭଦ୍ରକରେ ଠାବ ହେଲେ କରୋନା ଆକ୍ରାନ୍ତ। ଜିଲ୍ଲାରେ ପୂର୍ବରୁ 8 ଜଣ କରୋନା ଆକ୍ରାନ୍ତ ଥିବାବେଳେ ଆଜି ପୁଣି ଥରେ 3 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି, ଯାହାକୁ ନେଇ ସାରା ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ରିପୋର୍ଟ କହୁଛି, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ବାସୁଦେବପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟମାନେ ଲୁଙ୍ଗା ପଞ୍ଚାୟତ, ଅଡୁଗା ପଞ୍ଚାୟତ ଏବଂ ଲକ୍ଷ୍ମୀଦାସପୁର ଅଞ୍ଚଳର ରହିଛନ୍ତି। ତେବେ ଚିହ୍ନଟ 8 ଜଣ ଆକ୍ରାନ୍ତଙ୍କ କୋଲକାତା ଲିଙ୍କ ଥିବା ଜଣାପଡ଼ିଛି ଏବଂ ସମ୍ପୃକ୍ତ 9ଟି ପଞ୍ଚାୟତର 22ଟି ଗ୍ରାମକୁ ସିଲ୍ କରାଯିବା ସହ କଣ୍ଟେନମେଣ୍ଟ ଘୋଷଣା କରାଯିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଭଦ୍ରକ ଜିଲ୍ଲାରେ ଆଜି ନୂଆ ତିନୋଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ତିନୋଟି ଯାକ ବାସୁଦେବପୁର ବ୍ଲକର। ବାସୁଦେବପୁର ବ୍ଲକରୁ ପୂର୍ବରୁ ତିନୋଟି କେସ୍ ରିପୋର୍ଟ ହେଇଥିଲା ଏବଂ ଏଇ ତିନିଟିକି ମିଶେଇକି ଟୋଟାଲ ଛଅଟି କେସ୍ ରିପୋର୍ଟ ହେଇଛି। ଆଉ ଯେଉଁ ତିନୋଟି କେସ୍ ନୂଆ ରିପୋର୍ଟ ହେଇଛି, ସେ ତିନିଟାରୁ ଦୁଇଟା ହେଉଛି ପୂର୍ବରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ନୋଟିଫାଇ କରାହେଇଥିଲା, ସେଇ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଆଉ ଗୋଟିଏ ନୂଆ ଗୋଟିଏ ଅଲଗା ପଞ୍ଚାୟତର, ସେ ପଞ୍ଚାୟତଟାକୁ ମଧ୍ୟ ଆମେ ନୋଟିଫାଇ କରିଛୁ ଆଜି। ଏବଂ ଏଇ 6 ଜଣ ଯାକ ଯେଉଁ ଆସିଛନ୍ତି, ଏଇ 6 ଜଣ ଯାକ କଲିକତାରୁ ମଧ୍ୟ ଆସିଥିଲେ ଏବଂ ଏଇ 3 ଜଣ ଯେଉଁ ଆଜି ନୋଟିଫାଇ ବାହାରିଛି ପଜିଟିଭ୍, ସେମାନେ ମଧ୍ୟ ପୂର୍ବରୁ ଯେଉଁ 3 ଜଣ ବାହାରିଥିଲେ ତାଙ୍କ ଭିତରୁ ଜଣଙ୍କ ସହିତ କଲିକତାରୁ ଆସିଥିଲେ। ତେଣୁ ଏ ସମସ୍ତଙ୍କର କଲିକତା ଲିଙ୍କ ଅଛି। ଆମେ ଜିଲ୍ଲା ସାରା ଯେତେ ଲୋକ କଲିକତାରୁ ଆସିଛନ୍ତି ତାଙ୍କର ସମସ୍ତଙ୍କ ତାଲିକା ପ୍ରସ୍ତୁତ କରିସାରିଛୁ ଏବଂ ତାଙ୍କର ମଧ୍ୟ ଟେଷ୍ଟ ନେଉଛୁ। ବାକି ଆଜି ଅଳ୍ପ କିଛି ଲୋକ ଯେଉଁମାନେ ରହିଯାଇଥିଲେ ସେମାନଙ୍କର ଆଜି ଟେଷ୍ଟ କରୁଛୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ପଶ୍ଚିମବଙ୍ଗରୁ ତଥା ବାହାର ଅଞ୍ଚଳରୁ ଆସୁଛନ୍ତି ସେମାନଙ୍କୁ ସଠିକ୍ ଭାବେ ତନଖି ହେଉଛି କି? ଜିଲ୍ଲାକୁ କିଏ ଓ କେଉଁଭଳି ଉପାୟରେ କୋଲକାତାରୁ ଫେରିଛନ୍ତି ତାର ଖବର ଏପର୍ଯ୍ୟନ୍ତ ପ୍ରଶାସନ ପାଖରେ ପହଞ୍ଚିନି କେମିତି? ପଞ୍ଚାୟତ ସ୍ତରରେ କରାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର କାହା ପାଇଁ? ଏହିଭଳି ପ୍ରଶ୍ନ ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସେପଟେ ଆଜି ଚିହ୍ନଟ ହୋଇଥିବା 3 ଜଣ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ସହ ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାହାର ଖୋଳତାଡ଼ ଚଳାଇଛି ପ୍ରଶାସନ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।